ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚୁନା ମାଛ ଭଜା ବା ଚୁନା ମାଛ ତରକାରୀ ଆପଣମାନେ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଆଜିର ରେସିପି ନା ଟିକେ ଅଲଗା ରହିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ, ୟୁନିକ୍ ଲାଗିବ। ଆଜି ଆମେ ବନେଇବା ଚୁନା ମାଛ ବାଟି ବସା। ଏମିତିରେ ଖରାଦିନ ଆସିଗଲାଣି, ଖରାଦିନରେ ପଖାଳ ଭାତ ସହିତ ଆପଣମାନେ ଏଇ ରେସିପିକୁ ବନାନ୍ତୁ ଆଉ ପଖାଳ ଭାତର ମଜା ନିଅନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ରେସିପିକୁ। ପ୍ରଥମେ ଆମେ ଏଇ ରେସିପି ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ଏଠି ଗୋଟେ ମିକ୍ସିଂ ଜାର୍ ମୁଁ ନେଇଛି ଆଉ ସେଥିରେ ଏଠି 2 ବଡ଼ ଚାମଚ ନେଉଛି ମୁଁ ସୋରିଷ। ତ ସୋରିଷ ଯେତିକି ନେବା ତାର ଅଧା ନେବା ଆମେ ଜିରା। ତ ଏଠି ଜିରା ଅଛି ଗୋଟେ ବଡ଼ ଚାମଚ। ଏବେ ଆମେ ଏଥିରେ ଦେଇଦେବା 3ଟା ଶୁଖିଲା ଲଙ୍କା। ଆପଣମାନେ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କାକୁ ଆଡ଼୍ କରିବେ। ଆଉ ଏଇଠି ଦେଖନ୍ତୁ, 1/4 ଟି ସ୍ପୁନ୍ର ଦେଇଦେଉଛି ଲୁଣ। ଲୁଣ ଦେଇକି ଏହାକୁ ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିବା। ଲୁଣ ଦେବାର ରିଜନ୍ ଏଇଆ କି ବେଳେବେଳେ କ'ଣ ହୁଏ ନା, ଆମର ଯେଉଁ ବେସରଟା ପିତା ଲାଗିଥାଏ, ସେଟା ଆଉ ଲାଗିବନି। ତ ଏଇଠି ଦେଖନ୍ତୁ, ଆମେ ପାଉଡ଼ର କରିକି ଫାଷ୍ଟ ନେଇ ଆସିଲେ। ଏଥିରେ ଏବେ ନା ଦେଇଦେବା 6ରୁ 7 କୋଲା ରସୁଣ ଆଉ ତାପରେ ଆମେ ଏଥିରେ ପାଣି କିଛି ଦେଇକି ଚିକଣ କରିକି ବାଟିକି ନେଇ ଆସିବା। ତ ଫାଷ୍ଟ ଯଦି ଆପଣମାନେ ପାଉଡ଼ର ବନେଇକି ତାପରେ ପାଣି ଦେଇକି ବାଟୁଛନ୍ତି, ଆପଣଙ୍କର ମସଲାଟା ପୁରା ଚିକଣ ହେଇକି ବାଟି ହେବ। ତ ଏଠି ମସଲା ପେଷ୍ଟ ରେଡ଼ି ହେଇଗଲା। ତ ଏପଟେ ଦେଖନ୍ତୁ, ମୁଁ ରଖିଛି 250 ଗ୍ରାମର ଚୁନା ମାଛ ବା ମହୁରାଳି ମାଛ। ଆକୁ ଭଲ ଭାବରେ ପ୍ରଥମେ ସଫା କରିକି ଧୋଇ ଦେଇଛି ଭଲସେ। ତ ଏଇଠି ଦେଖନ୍ତୁ, ମୁଁ ଏତିକି ମାଛ ନେଇଛି। ଆପଣମାନେ କ୍ୱାଣ୍ଟିଟି ବଢ଼େଇ ପାରିବେ, କମେଇ ପାରିବେ ଆଉ ତା ହିସାବରେ ମସଲା ମଧ୍ୟ କମ୍ ଅଧିକା କରିପାରିବେ। ତ ଯେଉଁ କଡ଼େଇରେ ମୁଁ ଏଠି ଏ ରେସିପିକୁ ବନେଇବି, ସେଇ କଡ଼େଇରେ ମାଛକୁ ହିଁ ରଖିଛି। ସେଇଥିରେ ଆମେ ସବୁ ମସଲା ଦେଇକି ଗୋଳେଇବା। ତ ପ୍ରଥମେ ଦେଖନ୍ତୁ, ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା କାଢ଼ିକି ତାକୁ ଲମ୍ବା ଲମ୍ବା କରି କାଟି ଦେଇଛି, ପତଲା ପତଲା କରିକି ୟାକୁ ଧୋଇକି ନେଇଛି। ଆଉ ଏଇଠି ଦେଖନ୍ତୁ, ଅଧା ଫାଳ ଲେମ୍ବୁକୁ ଆମେ ଚିପୁଡ଼ି ଦେବା। ଏଇଟା କଲେ କ'ଣ ହେବ, ଆମିଷ ସ୍ମେଲଟା ରହିବନି ମାଛରେ। ଆଉ ତାପରେ ଦେଖନ୍ତୁ, ଏଠି ନେଇଛି ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ, ଏକଦମ ଲମ୍ବା ଲମ୍ବା କରି କାଟିକି ନେଇଛି। ଆଉ ଏଇଠି ଦେଖନ୍ତୁ, 4ଟା ଖଣ୍ଡେ କଞ୍ଚା ଲଙ୍କା ନେଇଛି। ଅଲରେଡ଼ି ଆମେ ଶୁଖିଲା ଲଙ୍କାକୁ ବାଟିଛେ, ତ ଦେଖିକି ପକାଇବେ। ଆଉ ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଛୋଟ ଛୋଟ କାଟିକି ରଖିଥିବା ଟମାଟୋ ଆଉ ଅଧା ଚାମଚର କାଶ୍ମୀର ରେଡ଼୍ ଚିଲି, କଲର୍ ଟିକେ ଆସିବା ପାଇଁକା। ଆଉ ଅଧା ଚାମଚର ଏଠି ଦେଇଦେବା ଆମର ହଳଦୀ ଗୁଣ୍ଡ ଆଉ ଏଠି ସ୍ୱାଦ ଅନୁଯାୟୀ ଲୁଣ। ମସଲାକୁ ବାଟିଲା ବେଳେ ଲୁଣ ପକାଇଥିଲେ, ଆପଣମାନେ ଧ୍ୟାନ ରଖିବେ। ତ ଏଇଠି ଆମେ ଦେଇଦେବା ଏବେ ଧନିଆ ପତ୍ର କଟା କିଛି। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ମସଲା ପେଷ୍ଟ ବନେଇ ରଖିଥିଲେ ତାକୁ ଏବେ ଆଡ଼୍ କରିଦେବା। ମସଲା ସବୁକୁ ଦେଇସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ସୋରିଷ ତେଲ। ତ ମୁଁ 40 ଗ୍ରାମର ସୋରିଷ ତେଲ ଏଠି ନେଇଛି 250 ଗ୍ରାମର ମାଛ ପାଇଁ। ତ ସୋରିଷ ତେଲ ଏ ରେସିପିରେ ନିଶ୍ଚୟ ଆପଣମାନେ ୟୁଜ୍ କରିବେ, ତାର ବାସ୍ନା ଏ ରେସିପିରେ ବହୁତ ବଢ଼ିଆ ଆସିବ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇବା ଭଲସେ, ମତଲବ ଆପଣମାନେ ଜୋରସେ ମିଶାଇବେନି, ନହେଲେ କ'ଣ ହେବ, ମାଛ ଭାଙ୍ଗିଯିବ। ତ ହାଲକା ହାତରେ ଆପଣମାନେ ଏହାକୁ ମିକ୍ସ କରିବେ। ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇଛେ। ମସଲା ମସଲି ସବୁ ମାଛ ସହିତ ବଢ଼ିଆ ସେ ମିଶି ଯାଇଛି। ଏବେ ଆକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର 20 ମିନିଟ୍ ହେଇଗଲାଣି। ମୁଁ 20 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏବେ ଆଉ କିଛି ଆକୁ ଭଲସେ ମିକ୍ସ କରିବା ଦରକାର ନାହିଁ। ଏବେ ଲାଷ୍ଟରେ ସେ ଯେଉଁ ମିକ୍ସିଂ ଜାର୍କୁ ଧୋଇକି ମାତ୍ର 2 ଛୋଟ ଚାମଚ ପାଣି ଆପଣମାନେ ଦେଇଦେବେ। ପାଣି ଦେବା ଏମିତି ବି ଦରକାର କିଛି ନାହିଁ, କେବଳ ପାଣି ଆମେ ଦେଉଛେ ତଳେ ଆମର ମାଛ ନ ଲାଗିବ ଯେମିତି ବା ମସଲା ନ ଲାଗିବ। ଏବେ ଆମେ କଭର୍ କରିକି ଆକୁ ଡାଇରେକ୍ଟ ନେଇକି ଗ୍ୟାସ୍ ଉପରେ ବସେଇବା। ତ ଗ୍ୟାସ୍କୁ ମୁଁ ଅନ୍ କରିଦେଇଛି ଆଉ ଫ୍ଲେମ୍କୁ ଆମେ ପୁରା ଲୋ ଟୁ ମିଡ଼ିୟମରେ ରଖିକି ଆମର କଡ଼େଇକୁ ଆମେ ଗ୍ୟାସ୍ ଉପରେ ବସେଇଦେବା। ମନେ ରଖିବେ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମାଛକୁ କୁକ୍ କରିବେ। ଅଧିକା ଯଦି ଫ୍ଲେମ୍କୁ ହାଇ କରିଦେବେ, ଆମର ମାଛ, ମସଲା, ଆଳୁ ସବୁ ତଳୁ ପୋଡ଼ିଯିବ ବା ଲାଗିଯିବ। ତ ଆକୁ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଦମ୍ ଦେଇକି କୁକ୍ କରିବା ଆଉ ମଝିରେ ବିଲକୁଲ ବି ଆପଣମାନେ ଚାମଚ ମାରିବା ଦରକାର ହିଁ ନାହିଁ। ତ 25 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଆମର ରେସିପିଟି ରେଡ଼ି ହେଇଯାଇଛି। ଆଉ ଆଳୁ, ମାଛ, ମସଲା ସବୁ ସିଝିଛି କି ନାହିଁ ଆମେ ଚେକ୍ କରିବା। ଦେଖନ୍ତୁ, ଆଳୁ ଏଠି ବଢ଼ିଆ ସେ ସିଝି ଯାଇଛି ଆଉ ଟମାଟୋ, ମସଲା, ମାଛ ଏମିତିରେ ସିଝି ବି ଯାଇଥିବ। ଆଉ ଯେମିତିକି ଦେଖିପାରୁଥିବେ, ଏଇ ଯେଉଁ ତରକାରୀର ଗ୍ରେଭିଟା ବନିଛି, ପୁରା ଜୁକଜୁକା ହେଇକି ଅଛି। ଆଠୁ ଅଧିକା ଡ୍ରାଏ କରିବିନି, ଏମିତି ହିଁ ଖାଇବାକୁ ବେଶୀ ଟେଷ୍ଟ ଲାଗେ। ତ ଏଇଠି ଦେଖନ୍ତୁ, ମାତ୍ର 20ରୁ 25 ମିନିଟ୍ ଭିତରେ ଏତେ ସହଜରେ ଆମେ ଗୋଟେ ଟେଷ୍ଟି ରେସିପି ବନେଇଛେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଭାତ ସହିତ ତ ବହୁତ ବଢ଼ିଆ ଲାଗିବ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।